ନଗରୀ ନାରୀ, ଏଠି ସର୍ବତ୍ର ମୁକ୍ତି ବି ମିଳେ। ମାର୍କଣ୍ଡେୟ ବଟ କୃଷ୍ଣେ ରୋହିଣୟେ ମହୋଦଧୌ ଇନ୍ଦ୍ରଦ୍ୟୁମ୍ନ ସରସ୍ମାତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଆପଣ ସ୍ନାନ ପୂର୍ଣ୍ଣିମାରେ ଦେଖିଥିଲେ ଯେ ଏ ମହାପ୍ରଭୁଙ୍କର ପଞ୍ଚତୀର୍ଥ ସ୍ନାନ କଥା କୁହାଯାଇଥିଲା ଏବଂ ମହାପ୍ରଭୁଙ୍କର ଦିବ୍ୟ ମହାସ୍ନାନ ଏବଂ ଚତୁରସ୍ର ସ୍ନାନ, ଶିର ସ୍ନାନ, ଆପାଦ ମସ୍ତକ ଅଭିଷେକ ଛଳରେ ପଞ୍ଚ ତୀର୍ଥର ସ୍ନାନ କଥା କୁହାଯାଇଥିଲା। ଆପଣ ତ ଜଳଧି ଅନ୍ତେ ନିଜ ଘର ଦେବାଧିରାଜ ବୁଡ଼ାଇ ଦେଇଛ। ଆପଣ ଇଏ ଗୋଟେ ଜଳଧି କୂଳରେ ଘରକୁ ବୁଡ଼େଇ ଦେଲ ହେ ଠାକୁରେ, ଆଉ ଗୋଟିଏ ଜଳଧି କୂଳରେ ବର୍ତ୍ତମାନ ବିରାଜମାନ କରିଛ। ପୋତତ୍ରୟ ଭଳି ଦେଖାଯାଉଛନ୍ତି ତ୍ରୟ ରଥ। କେମିତି ଯେ ଗୋଟିଏ ସୁନ୍ଦର ପଦ ଦର୍ଶକ ବନ୍ଧୁ ମୁଁ ପାଠ କରିଛି ଯେ ମୁକ୍ତିଦାୟିନୀ ପୁରୀ ନଗରୀ ନାରୀ। ଆପଣ ଦେଖନ୍ତୁ, ଗୋଟିଏ ନାରୀ ହଉଛି ଏ ପୁରୀ ନଗରୀ। ଇଏ ପୁରୀ ନଗରୀ ଯଦି ମୁକ୍ତିଦାୟିନୀ ହେଲା, ସେ ନାରୀର ମଥା ପୋଷା ହଉଛି ଏ ନୀଳାଦ୍ରି। ଦେଖାଯାଉଛି କହୁ କହୁ ସେଇ ନୀଳାଦ୍ରି ମଣ୍ଡପ, ସେଇ ନୀଳାଦ୍ରି ଶ୍ରୀବତ୍ସ ଖଣ୍ଡଶାଳ ପ୍ରସାଦ ପଞ୍ଚରଥ ଶୈଳୀରେ ନିର୍ମିତ। କହିଲେ ବୃନ୍ଦାର ବୃନ୍ଦପଟ ଭେଦନ ଭେଦନାଦ୍ରି ତୁଙ୍ଗାଙ୍ଗ ଶୃଙ୍ଗ ଜନି କେତନ କେତନାଗ୍ରଂ ସନ୍ଦର୍ଶୟନ ସକରୁଣଂ କରୁଣାଦ୍ର ନେତ୍ର ପ୍ରାୟ ସମାଂ ପତିତ ପାବନ ଦୀନବନ୍ଧୁ। ଏପଟେ ଦୀନବନ୍ଧୁ ପତିତ ପାବନ ରଥରେ ବିଜୟ କରିଛନ୍ତି। ତୁମେ ପତିତ ପାବନ, ତୁମ ଭାଇ ମଧ୍ୟ ପତିତ ପାବନ, ତୁମ ଭଗ୍ନୀ ମଧ୍ୟ ପତିତ ପାବନୀ। ରତ୍ନାଳଙ୍କୃତି ରାଜିରାଜିତ ତନୁ ଭକ୍ତ୍ୟାଜମସ୍ଥାପୟତ। ଇଏ ରତ୍ନାଳଙ୍କୃତି। ଜୟ ଲବଣ ଜଳଧି ତୀରଳଙ୍କାର, ଜୟ ଜମ୍ବୁଦୀପ କମ୍ବୁ ମଧ୍ୟ କ୍ଷେତ୍ରବର। ଇଏ ଜମ୍ବୁଦୀପର କ୍ଷେତ୍ରବର ଆପଣ ଅଳଙ୍କାର। ମୁଁ କହୁଥିଲି ଦର୍ଶକ ବନ୍ଧୁ, ମୁକ୍ତି ଯାଇନି ନଗରୀ ନାରୀ। ଇଏ ନୀଳାଦ୍ରି ଚାରୁକେଶକୁ ଗଭାରେ ଧରିଛି। ତାହେଲେ ଗଭା ଯଦି ନୀଳାଦ୍ରି ହେଲା, ତାହେଲେ ଗଭାରେ ଗୋଟେ ରିବନ ବନ୍ଧାଯାଏ। ଇଏ ଗଭାକୁ ମୁକ୍ତି ଯାଇନି, ମୁକ୍ତି ରୂପିଣୀ ନାରୀ ଇଏ ଗଭାରେ କାହାକୁ ବାନ୍ଧିଛି ନା ବାନ୍ଧିଛି ରଙ୍ଗନେଟ ରେଶମ ଫିତା। ଇଏ ପତିତ ପାବନ ବାନାଟା ହଉଛି ଇଏ ଫିତା। ଇଏ ପତିତ ପାବନ ବାନାକୁ ଏ ମୁଣ୍ଡରେ ବାନ୍ଧିଛି। ଦୁର୍ଭ ରୁଚି ଚିତ୍ତ ହୋଇ ଶୋଭିତା ଯେ। ଆହା, ଜମ୍ବୁଦୀପ ମୁକୁଟ କମ୍ବୁ ସହର ସଦା ସମ୍ରାଟ ଯହିଁ ଅମ୍ବୁଜ ଧର। ଏପଟେ ଆପଣ ଦର୍ଶକ ବନ୍ଧୁ ଶୁଣୁଥିଲେ, ରାଜନୀତି ସେବା ଯେତେବେଳେ ସରିଲା, ରାଜନୀତି ସେବା ସରିଲା ପରେ ପ୍ରଭୁଙ୍କର ଗତି ହେଇଛି ବଡ଼ ଠାକୁରଙ୍କର। ଯେଉଁଭଳି ଭାବରେ ପହଣ୍ଡି ଗତି ହେଇଥିଲା, ସୁଦର୍ଶନ ପୁରସ୍କୃତ୍ୟଂ ବଳଭଦ୍ରଂ ତତଃ ପର ସୁଭଦ୍ରଂ ଚ ତତୋ ନିତ୍ୟା ଜଗଦୀଶಂ ସୁରେଶ୍ୱର, ସେଇଭଳି ଭାବରେ ବଡ଼ ଠାକୁରଙ୍କ ରଥ ଗତିଶୀଳ ହେଇଛି। ଗତ ଦିବସରେ କାଲି ଜଗନ୍ନାଥଙ୍କ ରଥ ଦକ୍ଷିଣା ମୋଡ଼ ହେଇଥିଲା ଏବଂ ମହାପ୍ରଭୁ ଆଜି ବଡ଼ ଠାକୁର ସୁଭଦ୍ରା ଆଜି ଅଷ୍ଟମୀ ତିଥିରେ ସୁଭଦ୍ରାଙ୍କ ରଥ ଦକ୍ଷିଣା ମୋଡ଼ ହବ। କଲେ ଠୁ ଅନନ୍ତରେ ଶୁଣ ହେ ବିଦୁଷ, ଯହୁଁ ସରିଲା ରାଜ ସେବା, ଯେମନ୍ତ ପ୍ରକାର ବିଜେକୁ ସତ୍ୱର ପଡ଼ିଲା ତାହା କି କହିବା। ବାଜିଲା ଘନ ଘନ ହୋଇ ମର୍ଦଳ, ମୁରୁଜ କାହାଳି ମେଘା ଘଣ୍ଟା ବଳି, ମୁରୁଜ କାହାଳି ମେଘା ଘଣ୍ଟା ବଳି, ତମ କପଟ ପଟଳ ବାଜିଲା ଘନ ଘନ ହୋଇ ମର୍ଦଳ। ଏକାଦଶ ରାଜ ଉପଚାରକୁ ଅଙ୍ଗୀକାର କରି 22 ବାବଛରେ କେଡ଼େ ସୁନ୍ଦର ଟାହିଆକୁ ଦୋଳନ କରି କି ସୁନ୍ଦର ଚନ୍ଦ୍ରବଦନ ପଦ୍ମନୟନକୁ ଦର୍ଶନ ଦେଇ ଲୋକମାନଙ୍କ ହୃଦୟରେ ନିଜର ଏକ ଐକ୍ୟ ଭାବ ପ୍ରତିଷ୍ଠା କରି ତୁମେ ଆସି ଗତି କରିଲ ହେ ଠାକୁରେ। ଜମ୍ବୁ ଦୀପ ମୁକୁଟ କମ୍ବୁ ସହର ସଦା ସମ୍ରାଟ ଯହିଁ ଅମ୍ବୁଜ ଧର, ଆଉ ମହିମା ଯୋ ମାଜାର ଶ୍ରୀକ୍ଷେତ୍ର ଯେ ସେ ଭୂମିରେ ଭ୍ରମିଲେ ପତା କଳୁଷ ଯେ ସେ ଭୂମିରେ ଭ୍ରମିଲେ କଳୁଷ ହଜେ। ଯେଉଁ ଭୂମିରେ ସବୁ ଯାକ ମହିମା ଅଛି, ଇଏ ଭୂମିରେ, ଇଏ ଭୂମିଟା କି ଭୂମି କି ନା ପ୍ରଭୁ, ଇଏ ହଉଛି ପୃଥିବ୍ୟାଂ ଗୋପିତ ସ୍ଥାନଂ ତବ ଚାପି ସୁଦୁର୍ଲଭଂ।
ଇଏ ପୃଥିବୀର ଗୋପିତ ସ୍ଥାନ ଆପଣଙ୍କର ନୀଳାଦ୍ରି ମଣ୍ଡପ। ବର୍ତ୍ତମାନ ଯଷ୍ଟିକ ଧରି ସାରଥି ଡାହୁକ ଡାକିଲାଣି। ପ୍ରଭୁଙ୍କର ଇଏ କୃଷ୍ଣ ରଥ, କୃଷ୍ଣ ଅଶ୍ୱ ବଡ଼ ଠାକୁରଙ୍କର ବହନ କରିଛି। କହିଲେ ସାରଙ୍ଗ ମହୁରୀ ନିଶାଣ ଦୋଷରୀ ଅୟନ ବେଣୀ ସମୁଦାୟ, ବେଣୁ ବୀଣା ତାଳ ଝଞ୍ଜାଳ କଂସାଳ ମୃଦଙ୍ଗ ଦମା ଢୋକା ଚୟ, ଏ ରୂପେ ଢୋଲ ତାଙ୍କ ଆଦି ଅପାର, ଚାରି ପ୍ରକାର ଚାରି ପରକାର ଆନନ୍ଦ ସୁସ୍ୱର,